କାଳ ହେଲା ଜରୁରୀ ଲ୍ୟାଣ୍ଡିଂ, ଚାଲିଗଲା ଅନେକଙ୍କ ଜୀବନ। ଏକ ଜରୁରୀ ଲ୍ୟାଣ୍ଡିଂ ନେଇଯାଇଛି ୭ ନିରୀହ ଜୀବନ। ମେକ୍ସିକୋରେ ଦୁର୍ଘଟଣାଗ୍ରସ୍ତ ହୋଇଛି ବିମାନ। ହୁତୁ ହୁତୁ ଜଳିଯାଇଛି ଏକ ଘରୋଇ ବିମାନ। ଏହି ଘଟଣାରେ ୭ ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ରିପୋର୍ଟ ଅନୁସାରେ ମଧ୍ୟ ମେକ୍ସିକୋର ସେନ୍ ମାତେଓ ସହରରେ ଏହି ଦୁର୍ଘଟଣା ଘଟିଛି। ମଝି ଆକାଶରେ ଉଡ଼ୁଥିବା ଏକ ଘରୋଇ ବିମାନରେ କୌଣସି ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଫଳରେ ବିମାନଟି ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ପ୍ରସ୍ତୁତ ହେଉଥିଲା। ପାଇଲଟ ମଧ୍ୟ ଜରୁରୀକାଳୀନ ଲ୍ୟାଣ୍ଡିଂ ପାଇଁ ବିମାନକୁ ତଳକୁ ଓହ୍ଲାଇଥିଲେ, କିନ୍ତୁ ଏହା କୌଣସି କାରଣରୁ ଫେଲ୍ ହୋଇଥିଲା। ଫଳରେ ଲ୍ୟାଣ୍ଡିଂ ବେଳେ ଏହା ଦୁର୍ଘଟଣାର ଶିକାର ହୋଇଥିଲା। ବିମାନରେ ୮ ଜଣ ଯାତ୍ରୀଙ୍କ ସହ ୨ ଜଣ କ୍ରୁ ମେମ୍ବର ରହିଥିଲେ। ଏବେ ସୁଦ୍ଧା ୭ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ଅନ୍ୟ ମୃତଦେହ ମିଳିପାରିନଥିବା ବେଳେ ମୃତକଙ୍କ ସଂଖ୍ୟା ବୃଦ୍ଧି ହୋଇପାରେ। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପ୍ରାଥମିକ ସୂଚନା ଅନୁସାରେ ବିମାନଟି ଏକ ଫୁଟବଲ ପଡ଼ିଆରେ ଲ୍ୟାଣ୍ଡିଂ ପାଇଁ ପ୍ରୟାସ କରୁଥିଲା। ଏହି ସମୟରେ ପାଖରେ ଥିବା ଏକ କୋଠା ଘରେ ଧକ୍କା ହୋଇଯାଇଥିଲା, ଯାହାପରେ ଏଥିରେ ନିଆଁ ଲାଗିଯାଇଥିଲା। ପରେ ଏହା ଖଣ୍ଡ ଖଣ୍ଡ ହୋଇ ଜଳିବାକୁ ଲାଗିଥିଲା। ଖବର ପାଇ ତୁରନ୍ତ ଦମକଳ ବାହିନୀ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ। ତେବେ ଘଟଣାର ତଦନ୍ତ ଜାରି ରହିଛି, କିନ୍ତୁ କେଉଁ କାରଣରୁ ବିମାନରେ ଯାନ୍ତ୍ରିକ ତ୍ରୁଟି ହୋଇଥିଲା ତାହାର ତଦନ୍ତ ଜାରି ରହିଛି। Bureau report, ନ୍ୟୁଜ ଆଲର୍ଟ 24x7।